ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା 2025 ମସିହା ଅକ୍ଟୋବର ମାସର ତୁଳା ରାଶିର ମାସିକ ରାଶିଫଳ। ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି। ଏହି ରାଶିର ଅଧିପତି ହେଲେ ଶୁକ୍ର ମହାଗ୍ରହ ଓ ଶନି ମହାଗ୍ରହ। ଶନି ମହାଗ୍ରହଙ୍କର ଏହା ହେଉଛି ଉଚ୍ଚ ସ୍ଥାନ। ତୁଳା ରାଶି ସକାଶେ ରବି ମହାଗ୍ରହ ମାସର ଆରମ୍ଭରୁ ଦ୍ୱାଦଶରେ ଭ୍ରମଣ କରୁଛନ୍ତି। ଦ୍ୱାଦଶରେ ରବି ଭ୍ରମଣ କରୁଥିବା ସମୟରେ ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥ ହାନି ହେବ। ଆପଣ ଯଦି କୌଣସି ଜୁଆ ବା ଲଟେରୀ ଖେଳୁଛନ୍ତି, ତାହା ଏହି ସମୟରେ ବୁଡ଼ି ଯାଇପାରେ। ଏହି ସମୟରେ ଅନ୍ୟ କାହାକୁ ଧାର ଉଧାର ଦେଇଥିଲେ ମାଗନ୍ତୁ ନାହିଁ କିମ୍ବା ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ଯୁକ୍ତି କଲେ ସେ ଅର୍ଥ ଆପଣଙ୍କର ବୁଡ଼ି ଯାଇପାରେ। ଆପଣ ଏହି ସମୟରେ ନିଜ ଇଚ୍ଛାରେ କାମ କରିବେ, ଯାହାକି ଦୋଷ କାହାକୁ ଦେଇପାରିବେ ନାହିଁ। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆପଣ ଶେଷରେ ହତାଶ ହେବେ। ଦ୍ୱାଦଶ ଗୃହ ମଧ୍ୟ ଶଯ୍ୟା ଗୃହ। ଏହି ଶଯ୍ୟା ଗୃହରେ ରବି ହେଉଛି ଆତ୍ମା ଗ୍ରହ। ଆତ୍ମା ଥିବା ସମୟରେ ଆପଣଙ୍କର ଆତ୍ମା ବିଚଳିତ ହୋଇଯିବ। କାହାରି ଭଲ ଉପଦେଶକୁ ଆପଣ ଗ୍ରହଣ କରିପାରିବେ ନାହିଁ। ନିଜ ଇଚ୍ଛାରେ କାମ କରିବେ। ଦିନକୁ ଦିନ ଅଧିକ ଋଣଗ୍ରସ୍ତ ହେବେ। ଆପଣଙ୍କର ପୂର୍ବରୁ ଯାହା କିଛି ସଞ୍ଚିତ ଧନ ଥିଲା, ସେ ବି ଖର୍ଚ୍ଚ କରିଦେଇ ପୁନର୍ବାର ଋଣ କରିବେ ଓ ସେ ଋଣକୁ ନ ଶୁଝି ପାରିବାରୁ ଆପଣ ବାଧ୍ୟ ହୋଇ ଆତ୍ମହତ୍ୟା କରିପାରିବେ। ନିଜ ଲୋକମାନେ ଯେତେ ଭଲ କଥା କହିଲେ ମଧ୍ୟ ଆପଣ ତାଙ୍କ ଭଲ ଉପଦେଶକୁ ଗ୍ରହଣ କରିବେ ନାହିଁ, ବରଂ କ୍ରୋଧିତ ହେବେ। ମାସର 17 ତାରିଖ ଠାରୁ ରବି ତୁଳା ରାଶିକୁ ଯିବେ। ତୁଳା ରାଶି ବ୍ୟକ୍ତିଙ୍କ ସକାଶେ ଏହା ଜନ୍ମ ରବି ହେବ। ରବି ହେଉଛି ଆତ୍ମା ଗ୍ରହ। ସେ ଯେଉଁ ସମୟରେ ନିଜ ରାଶିରେ ରୁହନ୍ତି ବା ବ୍ୟକ୍ତିଙ୍କ ରାଶିରେ ରୁହନ୍ତି, ସେ ସମୟରେ ସର୍ବଦା ଆତ୍ମାକୁ ବ୍ୟାକୁଳିତ କରିଦିଏ। ଆଗକୁ କ'ଣ ଗୋଟେ ହବ, କ'ଣ କରିବି, ଏହି ଚିନ୍ତା ସର୍ବଦା ତାଙ୍କୁ ଘାରିଥାଏ। ଏହି ଚିନ୍ତା ହେତୁ ସର୍ବଦା ଅନ୍ୟମନସ୍କ ରହିବେ। ମନରେ ଭୟଙ୍କର କ୍ରୋଧ ଜାତ ହେବ। ଆପଣ ବାଧ୍ୟ ହୋଇ ବାହାରକୁ ଚାଲିଯିବେ କି କରଜ ଦାତାଙ୍କ ଠାରୁ ମୁକ୍ତି ପାଇବା ନିମନ୍ତେ ଆପଣ ବାହାରକୁ ଚାଲିଯିବେ। ଆପଣ ବାହାରକୁ ଯାଆନ୍ତୁ ବା ଏଠାରେ ରୁହନ୍ତୁ, ଦୁଃଖ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଯେଉଁଠାକୁ ଯାଆନ୍ତୁ, ସେଠାରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ପଛେ ପଛେ ଲାଗି ରହିବେ। ହଠାତ୍ ପରିବାର ମଧ୍ୟରେ ହେଉ ବା ବନ୍ଧୁବାନ୍ଧବଙ୍କ ମଧ୍ୟରେ ହେଉ କିମ୍ବା ଅତି ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ହେଉ, କାହାରି ଦୁଃଖଦ ଖବର ପାଇ ଆପଣ ବାଧ୍ୟ ହୋଇ ପୁଣି ଫେରି ଆସିବେ। ଫେରି ଆସିବା ସମୟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟ ପ୍ରାୟତଃ ଅଧା ବୁଡ଼ି ଯାଇଥିବ। ମନ ଆହୁରି ବ୍ୟାକୁଳିତ ହେବ। କ୍ରୋଧ ଭାବ ରଖି କାହାକୁ ନା କାହାକୁ କିଛି ଖରାପ ଭାଷାରେ କହିବେ। ଏହାଦ୍ୱାରା ଗଣ୍ଡଗୋଳ ହେବ। ଶରୀରରେ ମଧ୍ୟ ଆଘାତ ଲାଗିବ। ବିଶେଷ କରି ଆପଣଙ୍କ ପାଦରେ ଓ ମୁଣ୍ଡରେ ଆଘାତ ଲାଗିବ। ପାଦରେ ଜଖମ ହେଇଯାଉ କିମ୍ବା ମୁଣ୍ଡ ବିଚଳିତ ହଉ, ଏହି ସମୟରେ ଆପଣ ପାଗଳ ପରି ହେବେ। ମଙ୍ଗଳ ମହାଗ୍ରହ ଏହି ସମୟରେ ମଧ୍ୟ ତୁଳା ରାଶିରେ ଅଛନ୍ତି। ତୁଳା ରାଶିରେ ମଙ୍ଗଳ ଥିବା ସମୟରେ ଏହାକୁ ଜନ୍ମ ମଙ୍ଗଳ କୁହନ୍ତି। ଜନ୍ମ ମଙ୍ଗଳ ହେଉଥିବା ସମୟରେ ଗୋଚରରେ ଭ୍ରମଣ କରେ। ଜନ୍ମ ମଙ୍ଗଳ ଯେଉଁ ସମୟରେ ଗୋଚରରେ ଭ୍ରମଣ କରେ, ସେ ସମୟରେ ଆପଣ ଯାହାକୁ ଯେତେ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଆପଣଙ୍କୁ ଖରାପ ଭାବିବେ, ଯାହାଦ୍ୱାରା କି ଆପଣଙ୍କ ଦୁଶ୍ଚିନ୍ତା ଦିନକୁ ଦିନ ବଢ଼ିଯିବ। ଶରୀର ଜ୍ୱରରେ ଆକ୍ରାନ୍ତ ହେବ। ମଥା ବିଚଳିତ ହେବା କାରଣରୁ ଆପଣ ରାସ୍ତାରେ ଯିବା ଆସିବା ସମୟରେ ଖୁବ୍ ସାବଧାନରେ ଯିବା ଆସିବା କରନ୍ତୁ, କାରଣ ରାସ୍ତାରେ ଦୁର୍ଘଟଣା ହେଇପାରେ। ଏହି ସମୟରେ ମନକୁ ସ୍ଥିର ରଖି ଯାନବାହନ ଚଳାଚଳ କରନ୍ତୁ। ସାଙ୍ଗସାଥିମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ଆପଣଙ୍କର କଥାବାର୍ତ୍ତା ଏପରି ହେବ ଯେ ଆପଣଙ୍କର ଯେ ଅତି ପ୍ରିୟ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ଓ ଶତ୍ରୁଙ୍କ ସହ ମିଶି ଆପଣଙ୍କ ବିଷୟରେ ଚୁଗୁଲି କରି ବସିବେ, ଯାହାଦ୍ୱାରା କି ଆପଣଙ୍କ ମନରେ ଅତ୍ୟଧିକ କ୍ରୋଧ ଭାବ ହେବ। ଏହାଦ୍ୱାରା କ'ଣ ହେବ ନା, ନିଜ ପ୍ରତି ନିଜେ ଶତ୍ରୁ ହେଇ ବହୁତ କ୍ଷତି କରି ବସିବେ, ନିଜକୁ ଧିକ୍କାର କରି ବସିବେ। ବୁଧ ମହାଗ୍ରହ ଏହି ସମୟରେ ମଧ୍ୟ ଜନ୍ମରେ ଅଛନ୍ତି। ଜନ୍ମରେ ବୁଧ ରହିଥିବା ସମୟରେ ବ୍ୟକ୍ତିଙ୍କୁ ବହୁତ ଅଶୁଭ ଫଳ ଦିଅନ୍ତି। ବିଭିନ୍ନ ଉପାୟରେ ଖର୍ଚ୍ଚ କରାଇ ଆପଣଙ୍କୁ ସର୍ବଶାନ୍ତ କରାଇଦେବ। ବୁଧ ଗ୍ରହ ହେଉଛନ୍ତି ଦେବମଣ୍ଡଳୀର ପଣ୍ଡିତ। ସେ ପଣ୍ଡିତ ଉପାଧି ପାଇଛନ୍ତି, ଜ୍ଞାନର ଭଣ୍ଡାର। କିନ୍ତୁ ସେ ଯେଉଁ ସମୟରେ ବ୍ୟକ୍ତିଙ୍କର ନିଜ ରାଶିରେ ରୁହନ୍ତି, ସେ ବ୍ୟକ୍ତିକୁ ବହୁତ ଅଜ୍ଞାନ କରାଇଦିଏ। ସେ ଏହି ସମୟରେ ଯେଉଁ କାର୍ଯ୍ୟକୁ ପୂର୍ବରୁ ସେ ଅତି ସହଜରେ କରିପାରୁଥିଲେ, ସେହି କାର୍ଯ୍ୟକୁ ସେ ଅକୃତ କାର୍ଯ୍ୟ ଭାବେ ଯେତେ ବୁଦ୍ଧି ଥିଲେ ମଧ୍ୟ ଠିକ ସମୟରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆପଣଙ୍କର ଯେତେ ଗୁଣ ଥାଉ, ଯାହା ବି କାର୍ଯ୍ୟ ଆପଣ କରନ୍ତୁ, ସେ କାର୍ଯ୍ୟ ପୂର୍ବରୁ ପ୍ରଶଂସା ମିଳୁଥିଲା, ଏବେ କିନ୍ତୁ ନିନ୍ଦା ମିଳିବ। ଦୁଃଖ ପରେ ଦୁଃଖ ଆପଣଙ୍କୁ ମାଡ଼ି ବସିବ। ବୃହସ୍ପତି ମହାଗ୍ରହ ଯେ ନବମରେ ଥିଲେ, 17 ତାରିଖ ଠାରୁ ଦଶମକୁ ଯିବେ। ଦଶମ ବୃହସ୍ପତି ମଧ୍ୟ ଅଶୁଭ ଫଳ ଦେବେ।
ଦଶମରେ ଯେଉଁ ସମୟରେ ବୃହସ୍ପତି ଗୋଚରରେ ଭ୍ରମଣ କରନ୍ତି, ମନୁଷ୍ୟର ଦୁର୍ଗତି ପିଛା ଛାଡ଼େ ନାହିଁ। ନିଜ ମନର ଦମ୍ଭ ଯୋଗୁଁ ବହୁ ବିପଦରେ ପଡ଼ିଥାନ୍ତି। ବହୁ ସ୍ଥାନରେ ନିଜ ମର୍ଯ୍ୟାଦାର ହାନି ଘଟିବ। ଆପଣଙ୍କ କଥା ଏପରି ହେବ ଯେ ଆପଣଙ୍କୁ ଆପଣଙ୍କର ନିଜ ଲୋକମାନେ ହିଁ ପ୍ରଥମେ ଶତ୍ରୁ ଭାବିବେ। ଆପଣ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଆପଣଙ୍କ କଥାକୁ କେହି ହେଲେ ଶୁଣିବେ ନାହିଁ। ନିଜ ସନ୍ତାନମାନେ ଅମାନିଆ ହୋଇ ନିଜ ଇଚ୍ଛାରେ କାମ କରି ବସିବେ। ଏହି ସମୟରେ ଆପଣ ଯଦି ଚାକିରି କରୁଥାନ୍ତି, ସାବଧାନ ହୋଇ ରୁହନ୍ତୁ, ନଚେତ ଚାକିରିରେ ଆପଣଙ୍କର ପଦଚ୍ୟୁତି ହୋଇପାରେ। ଏହି ସମୟରେ ଆପଣଙ୍କର ଜମିବାଡ଼ିରେ ମଧ୍ୟ ଗଣ୍ଡଗୋଳ ଲାଗିବ। ସେହି ଗଣ୍ଡଗୋଳ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବ, କିନ୍ତୁ କୋର୍ଟ କଚେରୀରେ ଆପଣ ହାର ମାନିବେ। ରାହୁ ମହାଗ୍ରହ ଏହି ସମୟରେ ଆପଣଙ୍କର ପଞ୍ଚମରେ ଅଛନ୍ତି। ପଞ୍ଚମରେ ଯେଉଁ ସମୟରେ ରାହୁ ଗୋଚରରେ ଭ୍ରମଣ କରନ୍ତି, ସେ ସମୟରେ ଚତୁର୍ଦିଗରୁ ସୁନାମି ପରି ବିପଦ ମାଡ଼ି ଆସିବ। ଆପଣଙ୍କର ଏହି ସମୟରେ ଯୌନ ରୋଗ ହୋଇପାରେ କିମ୍ବା ଯୌନ ଉତ୍ପାଦନ ପ୍ରବଳ ହୋଇପାରେ, ଯାହାଦ୍ୱାରା ଆପଣ କିଛି ବି ଭୁଲ କରି ବସିବେ। ଯେକୌଣସି କାମ କରନ୍ତୁ, ସେ କାମରେ ଭୁଲ ହେବ, ଆଉ ଆପଣ ବାଧ୍ୟ ହୋଇ ମଧ୍ୟ କିଛି ଭୁଲ କାର୍ଯ୍ୟ କରିବେ, ଜାଣିଶୁଣି ଭୁଲ କରିବେ। ସେଇ ଜାଣିଶୁଣି ଭୁଲ କରୁଥିବା କାରଣରୁ ଆପଣଙ୍କୁ ଜେଲ ଦଣ୍ଡ ବି ମିଳିପାରେ କିମ୍ବା କୋର୍ଟ କଚେରୀରେ ଆପଣଙ୍କର କେସ୍ ଚାଲିପାରେ, ଆର୍ଥିକ ଦଣ୍ଡରେ ଦଣ୍ଡିତ ମଧ୍ୟ ହେଇପାରେ। ଏହି ସବୁ ଅଶୁଭ ଫଳକୁ କେତୁ ମହାଗ୍ରହ ଏକାଦଶରେ ଭ୍ରମଣ କରି କିଛିଟା ସହଯୋଗ କରିବେ ବା ଭଲ ବାଟକୁ ଆଣିବେ। ଯେଉଁ ସମୟରେ ଆପଣ ଅତି ବିଚଳିତ ହୋଇଯିବେ, କେତୁ ଗ୍ରହ ଆଶୀର୍ବାଦ ଗ୍ରହ ହୋଇଥିବାରୁ ସେ ଆପଣଙ୍କର ମନକୁ କୌଣସି ଉଚ୍ଚ ଆଶାରେ ପରିଣତ କରିଦେବେ, ଯାହାଦ୍ୱାରା କି ଆପଣ କୌଣସି ନା କୌଣସି ବିପଦରୁ ଆପଣଙ୍କୁ ଉଦ୍ଧାର କରିପାରିବ। ଏହି କେତୁ ମହାଗ୍ରହ ଭାଇ ଭଉଣୀଙ୍କର ଗ୍ରହ ହୋଇଥିବାରୁ ଆପଣଙ୍କୁ ମଧ୍ୟ ଭାଇ ଭଉଣୀମାନେ ଅଧିକ ସାହାଯ୍ୟ କରିବେ। ଶନି ମହାଗ୍ରହ ଏହି ସମୟରେ ଷଷ୍ଠରେ ଭ୍ରମଣ କରୁଛନ୍ତି। ଷଷ୍ଠରେ ଯେଉଁ ସମୟରେ ଶନି ଭ୍ରମଣ କରୁଥାନ୍ତି, ସେ ସମୟରେ ବ୍ୟକ୍ତିକୁ ବରଦାନ ସଦୃଶ ଫଳ ଦିଅନ୍ତି। ଏହି ସମୟରେ ହଠାତ୍ କେଉଁଠାରୁ ଆଶା କିଛି ମିଳିବ, କିଛି ଅର୍ଥ ମଧ୍ୟ ମିଳିପାରେ। ଆପଣ ପୂର୍ବରୁ କରିଥିବା ଋଣକୁ ଏହି ସମୟରେ କିଛି ନା କିଛି ପରିଶୋଧ କରିପାରିବେ। ଆପଣଙ୍କ ଶରୀର ମଧ୍ୟ ଟିକେ ସୁସ୍ଥ ହେବ, ଯାହାଦ୍ୱାରା ଆପଣ କିଛି କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରକୁ ଯିବେ କିମ୍ବା ଆତ୍ମସମର୍ପଣ କରିବେ। କିନ୍ତୁ ସାବଧାନ, ଏହି ସମୟରେ ଅଧିକ ଋଣ କରନ୍ତୁ ନାହିଁ। ଋଣଦାତାମାନେ ଆପଣଙ୍କୁ ଅଧିକ ଋଣ କରିବାକୁ ପ୍ରବର୍ତ୍ତାଇବେ। ଆପଣ ଯଦି ଋଣ କରିବେ, ତେବେ ଭବିଷ୍ୟତରେ ମଧ୍ୟ ପୁଣି ବଡ଼ ଧରଣର ବିପଦରେ ପଡ଼ିବେ। ଆପଣ ଜାଣି ରଖନ୍ତୁ, ଶନି ହେଉଛି ସୁନାର, ଆପଣ ହେଉଛନ୍ତି ସୁନା। ସୁନାରୀ ଅର୍ଥ ବଣିଆ। ବଣିଆ ଯେପରି ସୁନାକୁ ବାରମ୍ବାର ଆଉଟି ତାର ଖାଦ ବାହାର କରେ, ଶନି ସେହିପରି ଆପଣଙ୍କୁ ବାରମ୍ବାର ପରୀକ୍ଷା କରି ଆପଣଙ୍କର ଯେତେ ଖାଦ ମିଶିଲା ପରୀକ୍ଷା କରନ୍ତି। ଆପଣ ସର୍ବଦା ସାବଧାନ ହୋଇ ରୁହନ୍ତୁ, ନଚେତ ବିପଦରେ ପଡ଼ିବେ। ଶୁକ୍ର ମହାଗ୍ରହ ଏହି ସମୟରେ ଦ୍ୱାଦଶରେ ଭ୍ରମଣ କରୁଛନ୍ତି। ଦ୍ୱାଦଶରେ ଯେଉଁ ସମୟରେ ଶୁକ୍ର ଭ୍ରମଣ କରନ୍ତି, ସେ ସମୟରେ ବ୍ୟକ୍ତିକୁ ବହୁତ ଅଶୁଭ ଫଳ ଦିଅନ୍ତି। କିନ୍ତୁ ପୂର୍ବରୁ ତ ଆପଣ ବିପଦରେ ପଡ଼ିଛନ୍ତି, ଏହି ଶୁଭ ଫଳ ଆପଣଙ୍କୁ ଜଣାପଡ଼ିବ ନାହିଁ। ତଥାପି କିଛି ନା କିଛି ସୁଗନ୍ଧ ଦ୍ରବ୍ୟ ଆପଣ ବ୍ୟବହାର କରିବେ। ବାଧ୍ୟବାଧକତାରେ ହେଉ କିମ୍ବା ନିଜ ଇଚ୍ଛାରେ ହେଉ, କୌଣସି କାରଣରୁ ଏହି ସମୟରେ କୌଣସି ବ୍ୟକ୍ତି ସାହାଯ୍ୟ କରିବାକୁ ହାତ ବଢ଼ାଇବେ। ଆପଣ ଯେଉଁ ସମୟରେ ବିପଦରେ ପଡ଼ିଛନ୍ତି, ସେ ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ, କାରଣ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ସର୍ବଦା ନିଜ ସ୍ୱାର୍ଥରେ ରୁହନ୍ତି। ନିଜର ଜିତାପଟକୁ ସର୍ବଦା ସେ ଚିନ୍ତା କରନ୍ତି। ଆପଣଙ୍କୁ ନିଶ୍ଚିତ ଶୁକ୍ର ମହାଗ୍ରହ ସାହାଯ୍ୟ କରିବେ, କିନ୍ତୁ ଏହି ରାଶି ଶନିର ଉଚ୍ଚ ଆସନ ହୋଇଥିବାରୁ ଆପଣ ସାବଧାନ ହୋଇ ରୁହନ୍ତୁ। ସର୍ବଦା ସତ୍କର୍ମ କରନ୍ତୁ। ସତ୍କର୍ମ କଲେ ଆପଣଙ୍କର କୌଣସି ବିପଦ ପଡ଼ିବ ନାହିଁ। ବିପଦ ଆସିବ ହିଁ ଆସିବ, କିନ୍ତୁ ତାହା ଆପଣଙ୍କୁ ବାଧିବ ନାହିଁ। ଏହା ଗଲା 2025 ମସିହା ଅକ୍ଟୋବର ମାସର ତୁଳା ରାଶିର ମାସିକ ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।